ଦେଖିଲା ପରେ ଲାଇଫର ବେଷ୍ଟ ମୁଭି।
ଲାଇଫର ବେଷ୍ଟ ମୁଭି, ଲାଇଫର ବେଷ୍ଟ ମୁଭି, ରାଇଟ୍?
ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜକୁ। ଦର୍ଶକ ବନ୍ଧୁ, ରିଲିଜ ହେଇସାରିଛି ଭାଇଜାନଙ୍କ ଦଶହରା ଧମାକା କର୍ମର ଟ୍ରେଲର। କ'ଣ 29 ତାରିଖରୁ ରିଲିଜ ହେଲାଣି ଆଉ ସମସ୍ତେ ରିଭ୍ୟୁ ବି କରିସାରିଲେଣି? ହଁ ଭାଇ, ଜାଣିଛି, କିନ୍ତୁ ଆମେ ଟିକେ ଲେଟ୍ରେ ଏଣ୍ଟ୍ରି କରୁ, କିନ୍ତୁ ପୁରା ଷ୍ଟାଇଲରେ ଏଣ୍ଟ୍ରି କରୁ।
ବାଳ ନା।
ସରି ଭାଇମାନେ, ଟିକେ ଅଧିକା ହେଇଗଲା ନା? ତେବେ ଆଉ ଏପଟ ସେପଟ କଥା ନ କହିକି ସିଧା ଯିବା ଟପିକ ଉପରକୁ, ଅର୍ଥାତ୍ ଦେଖିବା କର୍ମର ଟ୍ରେଲରରେ କ'ଣ ଅଛି ଯାହାକୁ ଦେଖିବାକୁ ଆପଣ ହଲ୍କୁ ଯିବେ। କିନ୍ତୁ ଆପଣ କ'ଣ ପାଇଁ ଯିବେ, କମେଣ୍ଟରେ ଜଣାନ୍ତୁ ଏବଂ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଟ୍ରେଲରଟି ଦେଖିଲା ପରେ ମତେ ସେମିତି କୌଣସି ୱାଓ ବାଲା ଫିଲିଂ ଆସିଲା ନାହିଁ, ଯାହା ଏହାର ଟିଜରକୁ ଦେଖିକି ଆସିଥିଲା। ଟ୍ରେଲରରେ ଦୁଇଟି ଦୁନିଆକୁ ଦେଖାଯାଇଛି। ଗୋଟିଏ ହେଉଛି ଏସିପି ଭୂମିକାରେ ଅନୁଭବ ମହାନ୍ତିଙ୍କ ଦୁନିଆ, ଯେଉଁଥିରେ ତାଙ୍କର ସର୍ଭିସ ଟେନସନ ସହିତ ରହିଛି ସୁରମୟୀ ଭୂମିକାରେ ଗୋଟିଏ ସୁନ୍ଦର ପତ୍ନୀ, ଏବଂ ଅନ୍ୟପଟେ ରହିଛି ଜଣେ ଖ୍ରୀଷ୍ଟିଆନ ଯୁବକ ଭୂମିକାରେ ମନ୍ମୟ ଦେଙ୍କ ଦୁନିଆ, ଯେଉଁଥିରେ ଅଛନ୍ତି ତାଙ୍କର ମଦୁଆ ବାପା ଚୌଧୁରୀ ଜୟପ୍ରକାଶ ଦାସ ଏବଂ ସୁନ୍ଦର ପ୍ରେମିକା ଦିବ୍ୟା। କିନ୍ତୁ କାହାର କର୍ମବଶତଃ ଦିନେ ଏହି ଦୁଇ ଦୁନିଆ କୋଲାଇଡ୍ କରନ୍ତି ଏବଂ ଆରମ୍ଭ ହୁଏ ସସ୍ପେନ୍ସ, ରିଭେଞ୍ଜ ଓ ଟ୍ୱିଷ୍ଟ ଭରା ଏକ ଜବରଦସ୍ତ କାହାଣୀ, ଯାହା ଟ୍ରେଲରରୁ ଜଣାପଡୁଛି। କିନ୍ତୁ ସତ କଥା କହିବାକୁ ଗଲେ ଟ୍ରେଲରଟିରେ ସେମିତି କିଛି ନୂଆ ଜିନିଷ ନଥିଲା ଯାହା ଫିଲ୍ମଟିରୁ ଆଶା ଥିଲା। କିନ୍ତୁ ତଥାପି କେତୋଟି ଜିନିଷ ଅଛି ଯାହା ଦର୍ଶକଙ୍କୁ କର୍ମ ଦେଖିବା ପାଇଁ ହଲକୁ ଟାଣି ନେବାକୁ ସକ୍ଷମ ହେବ।
ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନଥିଲା।
ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ କେହି ଆସିନାହାନ୍ତି।
ପ୍ରଥମ ପଏଣ୍ଟ ହେଲା ଅନୁଭବ ମହାନ୍ତି। ତାଙ୍କ ନାଁ ହିଁ ଦର୍ଶକଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣି ନିଏ ଏବଂ କର୍ମରେ ଏଥର ସେ ଏକ ମିଷ୍ଟିରିୟସ୍ ଭୂମିକାରେ ଅଛନ୍ତି। ହିରୋ କି ଭିଲେନ କ'ଣ କିଛି ବୁଝା ପଡୁନାହିଁ। କେତେବେଳେ ତାଙ୍କ ଚେହେରାରେ ରହସ୍ୟଜନକ ହସ ଫୁଟି ଉଠୁଛି ତ କେତେବେଳେ ସେ କାନ୍ଦୁଛନ୍ତି ମଧ୍ୟ। ତେଣୁ ତାଙ୍କ କ୍ୟାରେକ୍ଟରଟିକୁ ଆଗରୁ ହିଁ ସସ୍ପେନ୍ସ ରଖାଯାଇଛି। ଏବଂ ଆଉ ଗୋଟିଏ କଥା ଯାହା ଟିଜର ଓ ଟ୍ରେଲରଟିରୁ ମଧ୍ୟ ଜଣାପଡୁଛି, ଅନୁଭବ ଓ ସୁରମୟୀଙ୍କ ମଧ୍ୟରେ କିଛି ଲିପଲକ୍ ଓ ଷ୍ଟିମି ସିନ୍ସ ମଧ୍ୟ ଦେଖିବାକୁ ମିଳିବ। ତେଣୁ ତାକୁ ମଧ୍ୟ ଦର୍ଶକ ଭରପୁର ଏନ୍ଜୟ କରିବେ। ଦ୍ୱିତୀୟ ପଏଣ୍ଟଟି ହେଲା ସୁପରହିଟ୍ ସଙ୍ଗସ୍। ଚିରିଙ୍ଗ ଚିରିଙ୍ଗ ଓ ଦିତାଙ୍ଗ ଦିତାଙ୍ଗ ଦୁଇଟି ଗୀତ ରିଲିଜ ହେଇଛି ଏବଂ ଦୁଇଟି ଯାକ ଗୀତ ଚାର୍ଟ ବଷ୍ଟର। ତେଣୁ କର୍ମ ପାଇଁ କ୍ରେଜ୍ ବଢି ଚାଲିଛି। ତୃତୀୟ ପଏଣ୍ଟଟି ଅନୁଭବ ପଟ୍ଟନାୟକଙ୍କ ବ୍ୟାନର, ଯିଏ ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରତୀକ୍ଷା ଓ ତ୍ରିକନ୍ୟା ପରି ଫିଲ୍ମ ଆଗରୁ ଭେଟି ଦେଇଛନ୍ତି। ତେଣୁ ଏଥର ମଧ୍ୟ ଏକ୍ସପେକ୍ଟେସନ ବହୁତ ହାଇ ଅଛି। ଚତୁର୍ଥ ପଏଣ୍ଟଟି ହେଲା ଟିଭି ସେନ୍ସେସନ ସନୋଜ ଓ ୟୁଟ୍ୟୁବ ସେନ୍ସେସନ ମନ୍ମୟ ଦେ ମଧ୍ୟ ଏଥିରେ ଡେବ୍ୟୁ କରୁଛନ୍ତି। ତେଣୁ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଏହି ଫିଲ୍ମକୁ ୱେଟ୍ କରୁଛନ୍ତି। ତେଣୁ ଏବେ ଅକ୍ଟୋବର 9କୁ ଅପେକ୍ଷା, ରିଲିଜ ପରେ ଜଣାପଡ଼ିବ ଫିଲ୍ମଟି କେତେ ଦର୍ଶକଙ୍କୁ ବାନ୍ଧି ରଖୁଛି। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ହିନ୍ଦ।